ଅନେକ ଲୋକ କହନ୍ତି, ପୋଲିସ କେବଳ ଶାସ୍ତି ଦେବା ପାଇଁ, ପୋଲିସ ନିର୍ଦ୍ଦୟ, ନିଷ୍ଠୁର। ଏହାର ସତ୍ୟତା କେତେ ଦୂର ଯାଏଁ ଯଥାର୍ଥ ମୂଲ୍ୟାୟନ କରିପାରିବେ କି ନା? ଏହା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ, କାରଣ ଅନେକ ଲୋକ ନିଜର ସ୍ୱାର୍ଥ ନେଇ କାର୍ଯ୍ୟ କରନ୍ତି। ଆଜି ଦେଖିବାକୁ ମିଳିଥିଲା ଏମିତି ଜଣେ ପୋଲିସ ଅଫିସରଙ୍କ କାର୍ଯ୍ୟ, ଯାହା ମଣିଷ ସମାଜର ଆଦର୍ଶ, ସ୍ନେହ, ପ୍ରେମର ଉଦାହରଣ। ଦେଖିଲେ ଶୁଣିଲେ ହୃଦବୋଧ କରିହେବ। ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ଥାନା ଭାରପ୍ରାପ୍ତ ଅଧିକାରୀ ବୈକୁଣ୍ଠ ବିହାରୀ ସେଠ। ଲକଡାଉନର ଅବଧି ଆଗକୁ ବଢ଼ିଯିବା ପରେ ଜରୁରୀକାଳୀନ ରାଜରାସ୍ତା ଉପରେ ଯେଉଁ ଯାନଗୁଡ଼ାକ ଚଳପ୍ରଚଳ ହେଉଛି, ଖାଇବା ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକମାନେ। ଆଜି ତାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମୀ ଓ କିଛି ସମାଜସେବୀ ଯୁବକମାନଙ୍କୁ ନେଇ 49 ନମ୍ବର ରାଜରାସ୍ତା ଉପରେ ଭାତ, ଡାଲି, ତରକାରୀ ସହ ଖାଇବାର ବ୍ୟବସ୍ଥା କରାଯାଇଥିଲା। ତେବେ ତାଙ୍କର ଏପରି ହୃଦୟସ୍ପର୍ଶୀ କାର୍ଯ୍ୟ ବୁଦ୍ଧିଜୀବୀ ମହଲରେ ବହୁତ ଆକର୍ଷଣୀୟ ହୋଇଛି। ଏମାନଙ୍କୁ ସହଯୋଗ କରିଥିଲେ ପ୍ରତାପ ଶାହ, ପ୍ରସନ୍ନ କୁମାର ଏକା, ମୁକେଶ ପ୍ରଧାନ, ପୁରୁଷୋତ୍ତମ ଜସୱାଲ, ଭୂପତି ଭୂଷଣ ସାହୁ, ପଦ୍ମ ଦେଉରୀ ଓ ରମାକାନ୍ତ ନାୟକ। ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ସହ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।